ଦାନା ଛଡ଼ାଇ ନେଇଛି ଦାନା ପାଣି। ବାତ୍ୟା ପ୍ରଭାବରେ ଆଳି ବ୍ଲକରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖିବାକୁ ମିଳୁଛି। ବ୍ଲକର 34 ପଞ୍ଚାୟତରେ 10,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଲଗାଣ ବର୍ଷା ପରେ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପାଣିରେ ବୁଡ଼ି ରହିଛି ଧାନ ଥୋଡ଼। ଦିନେ କି ଦୁଇ ଦିନ ମଧ୍ୟରେ ପାଣି ନିଷ୍କାସନ ନହେଲେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାବଦରେ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବାତ୍ୟା ଦାନା ଚାଲିଯାଇଛି, ହେଲେ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଯାଇଛି। ଦିନ କେଇଟା ପରେ ଅମଳ କରିଥାନ୍ତେ ଚାଷୀ, ଏବେ ଦେଖିବାକୁ ମିଳୁଛି ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମ ସାଙ୍ଗରେ ଅଛନ୍ତି କିଛି ଆଳି ଅଞ୍ଚଳର ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବିଲ ଚାଷ କରିଥିଲେ, ଏବେ ବିଲର ଅବସ୍ଥା କ'ଣ?
ଆଜ୍ଞା, ଦାନା ଆସିଲା, ଆମ ବର୍ଷକର ଦାନା ଆଜ୍ଞା ଉଜାଡ଼ି ଦେଇ ଯାଇଛି। ଆମେ ଶହ ଶହ ଏକର ବିଲ ଏଠି ଚାଷ କରିଥିଲୁ। ବର୍ତ୍ତମାନ ଧାନର ଥୋଡ଼ ସମୟ। ପ୍ରଥମେ ଉଚ୍ଚା ଜୁଆର ଆସିଲା, ପବନ ହେଲା, ଧାନ ଥୋଡ଼ୁ ସବୁ ବାଡ଼େଇ ଫଟେଇ ପକେଇଛି। ଲୁଣା ପାଣି ମାଡ଼ିବା ଦ୍ୱାରା ଆମ ଥୋଡ଼ ଧାନର ସବୁ ଲୁଣା ପାଣି ପଶିଯାଇଛି। ଏ ବର୍ଷ ଆଉ ଅମଳ ଆମର ଭଲ ହେବ ନା କି ଧାନ ଆମେ ଫସଲ ପାଇବୁ ନା। ଟିକିଏ ଖରା ହେଲେ ଧାନ ଗଛ ସବୁ ଆଜ୍ଞା ମରିଯିବ। ଆମ ଥୋଡ଼ ଧାନରେ ପାଣି ପଶିଗଲା, ଧାନ ଅମଳ ହେବାର ଉପାୟ କିଛି ଆଉ ନାହିଁ। ଏ ବର୍ଷ ଧାନ ଆଦୌ ଅମଳ କରିପାରିବୁ ନା। ଆମେ ଆଶା କରୁଥିଲୁ ସରକାର ସହାୟକ ମୂଲ୍ୟ ବଢ଼େଇଛନ୍ତି, ଆମେ ଦୁଇ ପଇସା ଲାଭ କରିବୁ, ପରିବାର ପ୍ରତିପୋଷଣ କରିବୁ, ହେଲେ ଏ ବର୍ଷ ଧାନ ଗୋଟିଏ ବି ଆମେ ପାଇବୁ ନା।
ବିଲରେ ତ ଆଜ୍ଞା କିଛି ନାହିଁ। ଲୁଣା ପାଣି ଜୁଆର ବେଳେ ଯୋଉ ବାତ୍ୟା ଦାନା ଯୋଉଦିନ ରାତିରେ ବାତ୍ୟା ହେଲା, ସେଦିନ ଟୋଟାଲ ଅଗ ବୁଡ଼ି ଯାଇଥିଲା ଧାନ। ଆଉ ଧାନର ପରିସ୍ଥିତି ଏଇଭଳିଆ ହେଇ କିଛି ପଚା ସବୁ ଏଇ ବିଲରେ ଭାସୁଛି। ବର୍ତ୍ତମାନ ଜଙ୍ଘେ ପାଣି ବିଲରେ, କିନ୍ତୁ ନଦୀ ଉଛୁଳିକି ରହିଛି। ଏପଟରେ ଖରସୁଆ ବ୍ରାହ୍ମଣୀ ପାଣି କମୁନାହିଁ, ବିଲରୁ ବି ପାଣି ଖସୁନି। ବୋଧେ ଆହୁରି କେତେ ଦିନ ରହିବ ଠିକ ନାହିଁ। ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଆଉ କ'ଣ କରିବୁ ଆମେ, କେମିତି ବଞ୍ଚିମୁ?
ଏଠି ଯେଉଁ ଦାନା ପ୍ରଭାବରେ 24 ତାରିଖ ଦିନ ଲୁଣା ଢେଉ ଉଠି ସମ୍ପୂର୍ଣ୍ଣ ପାଣି ବୁଡ଼ି ଧାନ ଅଗତାଇତେ ବି ବୁଡ଼ି ଯାଇଛି। ଉଭୟ ପାର୍ଶ୍ୱରେ ବ୍ରାହ୍ମଣୀ ଆଉ ଖରସ୍ରୋତା ନଦୀ, ତା ମଝିରେ ଆମେ ଆଜ୍ଞା ଚାଷ କରିଛୁ। ଚାଷ ଜମି ତ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
6 ଏକର ବିଲ ଚାଷ କରିଥିନି, କରଜ ବାରଜ କରି ଲୋନ୍ କରି ଚାଷ କରିଥିନି। ଏ ଯେଉଁ ବାତ୍ୟା 24 ତାରିଖ ଯେଉଁ ବାତ୍ୟା ହେଲା, ଲୁଣା ଢେଉ ଆସି ବୁଡ଼ିକି ପାଣି ଆଣ୍ଠିଏ ପାଣି ହେଇକି ଧାନ ଅଗ ବୁଡ଼ିଗଲା। ଆଉ ମୁଁ ଲୋନ୍ ଫୋନ୍ କରିଥିଲି। ଚାଷ କରିବାରୁ ଲୋକ ଶହ ଶହ ଏକର ବିଲ ଏଠି ବି ଚାଷୀ, ଆମ ଭାଇ ଚାଷୀ ଭାଇ ସବୁ କରିଥିଲେ। ଏମାନେ କେମିତି କ'ଣ କରିବୁ? ସରକାରଙ୍କୁ ଏତିକି ଅନୁରୋଧ କରୁଛି, କିଛି କଲେ ଆମେ ଯେଉଁ ଋଣ ଫୁଣ କରିଛୁ ଏ କିନ୍ତୁ।
ପାଣି ବିଲରୁ ନିଷ୍କାସନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଚାଷୀ କ୍ଷତିଗ୍ରସ୍ତ ହେବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।